ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ବନ୍ଧୁଗଣ, କ'ଣ ଆପଣମାନଙ୍କର ବୃଷ ରାଶି କି? ଯଦି ହଁ, ତେବେ ଏହି ଭିଡ଼ିଓକୁ ସାବଧାନତା ସହ ଶୁଣନ୍ତୁ। ବନ୍ଧୁଗଣ, କଳ୍ପନା କରନ୍ତୁ, ଜୀବନର ଯେଉଁ ସମସ୍ୟା ଗୁଡ଼ିକ ବର୍ଷ ବର୍ଷ ଧରି ଗୋଟିଏ ବିଶାଳ ପାହାଡ଼ ଭଳି ଆପଣଙ୍କ ସାମ୍ନାରେ ଛିଡ଼ା ହୋଇଥିଲା, ଯେଉଁ ଚିନ୍ତା ଆପଣଙ୍କ ରାତିର ନିଦ ହଜାଇ ଦେଇଥିଲା ଏବଂ ମାନସିକ ଶାନ୍ତିକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦେଇଥିଲା, ଯଦି ମୁଁ କହେ ଯେ ତାହା ହଠାତ୍ ଏକ ଯାଦୁ ଭଳି ଉଭେଇ ଯିବାର ସମୟ ଆସିଯାଇଛି। ହଁ ବନ୍ଧୁଗଣ, ଏପ୍ରିଲ 2026 ମାସଟି ଆପଣଙ୍କ ପାଇଁ କୌଣସି ସାଧାରଣ ମାସ ନୁହେଁ। ଏହା ହେଉଛି ସେହି ସମୟ ଯେତେବେଳେ ଭାଗ୍ୟର ଚକ୍ର ଏକ ସମ୍ପୂର୍ଣ୍ଣ ଅପ୍ରତ୍ୟାଶିତ ଦିଗରେ ଘୂରିବାକୁ ଯାଉଛି। ଏହି ମାସ ଆରମ୍ଭରୁ ହିଁ ଆପଣମାନେ ଏକ ଅଦ୍ଭୁତ ଶକ୍ତିର ଅନୁଭବ କରିବେ। ଜୀବନରେ ଏମିତି ଏକ ବିରଳ ଆର୍ଥିକ ଏବଂ ବ୍ୟବସାୟିକ ସୁଯୋଗ ଦସ୍ତକ ଦେବ, ଯାହାକୁ ଯଦି ଆପଣ ସଠିକ ସମୟରେ ଚିହ୍ନି ନେବେ, ତେବେ ଆଗାମୀ ପୁରା ଏକ ଦଶନ୍ଧି ଅର୍ଥାତ୍ 10 ବର୍ଷ ପାଇଁ ଆପଣଙ୍କ ଆର୍ଥିକ ସ୍ଥିରତା ସୁନିଶ୍ଚିତ ହୋଇଯିବ। ବନ୍ଧୁଗଣ, ପ୍ରକୃତିର ନିୟମ ଅନୁଯାୟୀ ସବୁକିଛି ଏତେ ସହଜ ଏବଂ ସରଳ ନୁହେଁ। ମାସର ଏକ ନିର୍ଦ୍ଦିଷ୍ଟ ତାରିଖ ଅତିକ୍ରମ କରିବା ପରେ ଆପଣଙ୍କ ଜୀବନରେ ଏମିତି ଏକ ଝଡ଼ ଆସିପାରେ, ଯାହା ଆପଣଙ୍କ ସଞ୍ଚିତ ଅର୍ଥ, ମାନସିକ ସନ୍ତୁଳନ ଏବଂ ପାରିବାରିକ ଶାନ୍ତିକୁ ମୂଳରୁ ଦୋହଲାଇ ଦେବାର କ୍ଷମତା ରଖେ। ସାବଧାନ! ଅତୀତର କୌଣସି ପୁରୁଣା ସମ୍ପର୍କ, କୌଣସି ପୁରୁଣା ପ୍ରେମ ହଠାତ୍ ଆପଣଙ୍କ ଜୀବନକୁ ଫେରିଆସି ମାନସିକ ସ୍ତରରେ ଏକ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି କରିବ। ତେବେ କେଉଁ ଦିନଟି ଆପଣଙ୍କ ପାଇଁ ସବୁଠାରୁ ବଡ଼ ଖୁସି ଖବର ନେଇ ଆସିବ, କେଉଁ ଦିନ ଆପଣଙ୍କୁ ସମ୍ପୂର୍ଣ୍ଣ ଚୁପ୍ ରହିବାକୁ ପଡ଼ିବ, ସେୟାର ମାର୍କେଟରେ କେଉଁଠି ଟଙ୍କା ଲଗାଇଲେ ସୁବର୍ଣ୍ଣ ସୁଯୋଗ ମିଳିବ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଈଶ୍ୱର ପ୍ରକୃତରେ ଏହି ସମୟରେ ଆପଣମାନଙ୍କ ଠାରୁ କ'ଣ ଚାହାନ୍ତି? ଆଜିର ଏହି ସ୍ୱତନ୍ତ୍ର ଭିଡ଼ିଓରେ ଆମେ ଏହି ସମସ୍ତ ରହସ୍ୟର ପର୍ଦ୍ଦାଫାଶ କରିବା। ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଗୋଟିଏ ଛୋଟ ଭୁଲ ବଡ଼ କ୍ଷତିର କାରଣ ହୋଇପାରେ ଏବଂ ଗୋଟିଏ ସଠିକ ପଦକ୍ଷେପ ଆପଣଙ୍କ ଜୀବନ ବଦଳାଇ ଦେଇପାରେ। ବୃଷ ରାଶିର ଦର୍ଶକ ବନ୍ଧୁ, ଏପ୍ରିଲ 2026 ମାସଟି ଆପଣଙ୍କ ପାଇଁ କୌଣସି ବ୍ଲକବଷ୍ଟର ଚଳଚ୍ଚିତ୍ରର କାହାଣୀଠାରୁ ଆଦୌ କମ୍ ନୁହେଁ। ଏହି ସମୟରେ ମହାଜାଗତିକ ଶକ୍ତି ଗୁଡ଼ିକ ଏପରି ଭାବରେ ସଜ୍ଜିତ ହେଉଛନ୍ତି ଯେ ଆପଣଙ୍କ ଜାତକରେ ଏକ ଅତ୍ୟନ୍ତ ଶକ୍ତିଶାଳୀ ରାଜଯୋଗ ଏବଂ ଧନଯୋଗର ସ୍ଥିତି ନିର୍ମାଣ ହେଉଛି। ଆପଣ ଦୀର୍ଘ ଦିନ ଧରି ଯେଉଁ ସଂଘର୍ଷ କରିଆସୁଥିଲେ, ଅତ୍ୟଧିକ ପରିଶ୍ରମ କଲା ପରେ ବି ଯେଉଁଠି ଆଶାନୁରୂପ ଫଳ ମିଳୁନଥିଲା, ଆଜି ତାର ଅବସାନ ଘଟିବାକୁ ଯାଉଛି। ଏହି ବିରଳ ସ୍ଥିତିର ଅର୍ଥ କ'ଣ ଜାଣନ୍ତି? ଏହାର ଅର୍ଥ ହେଉଛି ଏବେ ମାତ୍ର 40% ପରିଶ୍ରମ କରିବେ, କିନ୍ତୁ 100% ସଫଳତା ହାସଲ କରିବେ। ଆପଣ ଯେଉଁ ସମୟ ପାଇଁ ବର୍ଷ ବର୍ଷ ଧରି ଅପେକ୍ଷା କରିଥିଲେ, ତାହା ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଛିଡ଼ା ହୋଇଛି। ଏହି ଧନଯୋଗର ପ୍ରଭାବରେ ଆପଣଙ୍କ ଆର୍ଥିକ ସ୍ଥିତିରେ ସକାରାତ୍ମକ ପରିବର୍ତ୍ତନର ଏକ ବିରାଟ ଲହରୀ ଆସିବ। ଆୟର ଏକାଧିକ ନୂତନ ଉତ୍ସ ଖୋଲିବ। ପୂର୍ବରୁ କୌଣସି ବ୍ୟକ୍ତି କିମ୍ବା ସଂସ୍ଥା ପାଖରେ ଯଦି ଆପଣଙ୍କ ଅର୍ଥ ଫସି ରହିଥିଲା, ତେବେ ତାହା ବିନା କୌଣସି ବଡ଼ ପ୍ରୟାସରେ ହସ୍ତଗତ ହେବ। ଦୀର୍ଘ ଦିନ ଧରି ଅପେକ୍ଷା କରାଯାଇଥିବା କୌଣସି ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ବା ବ୍ୟବସାୟିକ ଡିଲ୍ ସଫଳତାର ସହ ସମ୍ପୂର୍ଣ୍ଣ ହେବ। କେବଳ ଟଙ୍କା ପଇସା ନୁହେଁ, ରାଜଯୋଗର ପ୍ରଭାବ କାରଣରୁ ସମାଜରେ, ପରିବାରରେ ଏବଂ କର୍ମକ୍ଷେତ୍ରରେ ଆପଣଙ୍କ ପ୍ରତିଷ୍ଠା ଓ ସମ୍ମାନ ଅକଳ୍ପନୀୟ ଭାବେ ବୃଦ୍ଧି ପାଇବ। ଲୋକମାନେ ଆସି ଆପଣଙ୍କୁ ପରାମର୍ଶ ମାଗିବେ। ଆପଣଙ୍କ ବ୍ୟକ୍ତିତ୍ୱ ଏକ ଚୁମ୍ବକ ଭଳି ଅନ୍ୟମାନଙ୍କୁ ଆକର୍ଷିତ କରିବ। ସରକାରୀ ସ୍ତରରେ ଥିବା କାର୍ଯ୍ୟ କିମ୍ବା ବଡ଼ କର୍ପୋରେଟ ସଂସ୍ଥା ସହ ଜଡ଼ିତ ଥିବା କାମ ସୁରୁଖୁରୁରେ ଶେଷ ହେବ। କିନ୍ତୁ ଏତିକିରେ କଥା ସରୁନାହିଁ। ଏହି ମାସରେ ଆପଣଙ୍କ ସହ ଘଟିବ ଏକ ଚମତ୍କାର, ଯାହାକୁ କୁହାଯାଏ ବିପରୀତ ରାଜଯୋଗ। ଏହାର ଅର୍ଥ ହେଉଛି ଜୀବନର ଯେଉଁ ପରିସ୍ଥିତି ଗୁଡ଼ିକ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ପ୍ରତିକୂଳ ମନେ ହେଉଥିଲା, ଯେଉଁଠି ଆପଣ ଭାବି ନେଇଥିଲେ ଯେ କ୍ଷତି ସୁନିଶ୍ଚିତ, ଠିକ୍ ସେହି ସ୍ଥାନରୁ ହିଁ ସବୁଠାରୁ ବଡ଼ ଲାଭ ବାହାରିବ। ଆପଣଙ୍କ ଶତ୍ରୁମାନେ ଯେଉଁ ଷଡ଼ଯନ୍ତ୍ର ରଚୁଛନ୍ତି, ସେହି ଷଡ଼ଯନ୍ତ୍ର ହିଁ ସେମାନଙ୍କ ନିଜ ପତନର କାରଣ ହେବ। ସେମାନେ ନିଜ ଜାଲରେ ନିଜେ ଫସିବେ ଏବଂ ଆପଣଙ୍କ ପାଇଁ ଏହା ବିଜୟର ମାର୍ଗ ସୃଷ୍ଟି କରିବ। ତେବେ ଗୋଟିଏ ସର୍ତ୍ତ ଅଛି। ଏହି ଯୋଗର ସମ୍ପୂର୍ଣ୍ଣ ଫାଇଦା ଉଠାଇବାକୁ ହେଲେ ଆପଣଙ୍କୁ ଅତ୍ୟନ୍ତ ଶୃଙ୍ଖଳିତ, ସ୍ଥିର ଏବଂ ଧୈର୍ଯ୍ୟବାନ ହୋଇ ରହିବାକୁ ପଡ଼ିବ। ଟିକେ ସଫଳତା ପାଇଲା ପରେ ଯଦି ମନରେ ଅହଙ୍କାର କିମ୍ବା ଅତ୍ୟଧିକ ଆତ୍ମବିଶ୍ୱାସ ଚାଲି ଆସେ, ତେବେ ଏହି ସୁବର୍ଣ୍ଣ ସୁଯୋଗ ନଷ୍ଟ ହୋଇଯିବାର ଭୟଙ୍କର ଆଶଙ୍କା ରହିଛି। ବର୍ତ୍ତମାନ ଆସନ୍ତୁ କଥା ହେବା ଆପଣଙ୍କ କର୍ମକ୍ଷେତ୍ର ଏବଂ ଚାକିରି ବିଷୟରେ। ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କ ପାଇଁ ଏହି ମାସଟି ଏକ ଯୁଗାନ୍ତକାରୀ ସମୟ। ନିଜର ଦକ୍ଷତା ପ୍ରମାଣିତ କରିବାର ଏହା ହେଉଛି ଶ୍ରେଷ୍ଠ ସମୟ। ଧ୍ୟାନ ଦେଇ ଶୁଣନ୍ତୁ, ମାସର ଆରମ୍ଭ ଅର୍ଥାତ୍ ଏପ୍ରିଲ 1ରୁ ଏପ୍ରିଲ 11 ତାରିଖ ପର୍ଯ୍ୟନ୍ତ ସମୟ, ଏହି ସମୟ ସୀମା ଆପଣଙ୍କ ପାଇଁ ଏକ ମ୍ୟାଜିକ୍ ୱିଣ୍ଡୋ। ଯଦି ଆପଣ ଦୀର୍ଘ ଦିନ ଧରି ପଦୋନ୍ନତି ଅପେକ୍ଷାରେ ଅଛନ୍ତି, ବେତନ ବୃଦ୍ଧି ଚାହୁଁଛନ୍ତି, ତେବେ ଏହି 11 ଦିନ ଭିତରେ ଆପଣଙ୍କୁ ଅତ୍ୟନ୍ତ ଆନନ୍ଦଦାୟକ ଖବର ମିଳିବାର ଯୋଗ ଅଛି। ଆପଣଙ୍କ ବରିଷ୍ଠ ଅଧିକାରୀମାନେ ଆପଣଙ୍କ କଠିନ ପରିଶ୍ରମକୁ ଦେଖିବେ ଓ ସ୍ୱୀକୃତି ପ୍ରଦାନ କରିବେ। ଆପଣଙ୍କୁ କୌଣସି ନୂତନ ବିଭାଗରେ ଦାୟିତ୍ୱ ମଧ୍ୟ ମିଳିପାରେ। ଟିମ୍ ଲିଡର ହେବାର ସୁଯୋଗ ମଧ୍ୟ ମିଳିପାରେ। ପ୍ରଭାବଶାଳୀ ଲୋକଙ୍କ ସହ ଆପଣଙ୍କ ସମ୍ପର୍କ ସ୍ଥାପନ ହେବ। ଯଦି ଆପଣ ଚାକିରି ବଦଳାଇବାକୁ ଚାହୁଁଛନ୍ତି କିମ୍ବା ନୂଆ ଚାକିରି ଖୋଜୁଛନ୍ତି, ତେବେ ଗୋଟିଏ ତାରିଖ ମନେ ରଖନ୍ତୁ, ଏପ୍ରିଲ 19। ଏହି ତାରିଖ ପୂର୍ବରୁ ଆପଣଙ୍କର ସମସ୍ତ ପ୍ରୟାସ ଏବଂ ଆବେଦନ ପ୍ରକ୍ରିୟା ଶେଷ କରିଦିଅନ୍ତୁ। ଏହି ସମୟ ମଧ୍ୟରେ ଦେଇଥିବା ଇଣ୍ଟରଭ୍ୟୁ ଆଶାତୀତ ସକାରାତ୍ମକ ଫଳାଫଳ ପ୍ରଦାନ କରିବ। କିନ୍ତୁ ବନ୍ଧୁଗଣ, ଏପ୍ରିଲ ମାସର ଦ୍ୱିତୀୟ ଭାଗରେ, ବିଶେଷ କରି ମାସର ଶେଷ ସପ୍ତାହ ଆଡ଼କୁ କର୍ମକ୍ଷେତ୍ରର ପରିବେଶ ହଠାତ୍ ବଦଳିଯିବ। କାମର ବୋଝ ଅଚାନକ ଏତେ ବଢ଼ିଯିବ ଯେ ଆପଣଙ୍କ ମାନସିକ ଚାପ ଆକାଶ ଛୁଇଁବ ଏବଂ ସବୁଠାରୁ ବଡ଼ ବିପଦ ଆସିବ ଆପଣଙ୍କ ନିଜ ଲୋକଙ୍କ ଠାରୁ। ଆପଣଙ୍କ ସଫଳତା ଦେଖି କିଛି ସହକର୍ମୀଙ୍କ ମନରେ ତୀବ୍ର ଈର୍ଷା ଜାତ ହେବ। ସେମାନେ ଆପଣଙ୍କୁ ପଛପଟୁ କ୍ଷତି ପହଞ୍ଚାଇବାକୁ, ଆପଣଙ୍କ ଇମେଜ ଖରାପ କରିବାକୁ ଉଦ୍ୟମ କରିବେ। ଏହି ସମୟରେ ଆପଣଙ୍କୁ ଅତ୍ୟନ୍ତ କୂଟନୈତିକ ଏବଂ ଶାନ୍ତ ରହିବାକୁ ପଡ଼ିବ। ନିଜର ଜିଭ ଏବଂ ରାଗ ଉପରେ ସମ୍ପୂର୍ଣ୍ଣ ଲଗାମ ରଖନ୍ତୁ। ଅଫିସରେ କାହା ସହ ଅନାବଶ୍ୟକ ଯୁକ୍ତିତର୍କ କରନ୍ତୁ ନାହିଁ। ଆପଣଙ୍କର ଗୋଟିଏ ଛୋଟ ଅହଙ୍କାର ପ୍ରଦର୍ଶନ ଏକ ଛୋଟ ନିଆଁକୁ ବିରାଟ ନିଆଁରେ ପରିଣତ କରିଦେବ, ଯାହା ଆପଣଙ୍କ କ୍ୟାରିୟର ପାଇଁ ବହୁତ ଅସୁବିଧା ହେବ। ନିଜର ସମସ୍ତ କାର୍ଯ୍ୟର ସଠିକ ଲିଖିତ ରେକର୍ଡ ରଖନ୍ତୁ। କାହା ଉପରେ ଅନ୍ଧ ଭାବରେ ବିଶ୍ୱାସ କରନ୍ତୁ ନାହିଁ। ଅଫିସ ରାଜନୀତି କିମ୍ବା ଗୁଜବରୁ ନିଜକୁ କୋଷେ ଦୂରରେ ରଖନ୍ତୁ। ପ୍ରତିକାର ରହିଛି। କର୍ମକ୍ଷେତ୍ରରେ ଥିବା ଏହି ମାନସିକ ଚାପକୁ କମାଇବା ପାଇଁ ଏବଂ ଗୁପ୍ତ ଶତ୍ରୁମାନଙ୍କର ନକାରାତ୍ମକ ପ୍ରଭାବରୁ ରକ୍ଷା ପାଇବା ପାଇଁ ଏକ ସହଜ ଉପାୟ ଅଛି। ମଙ୍ଗଳବାର ଦିନ କିମ୍ବା ଶୁକ୍ରବାର ଦିନ ମାତା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ ଏବଂ ନିଷ୍ଠାର ସହ ପ୍ରାର୍ଥନା କରନ୍ତୁ। ଏହା ବ୍ୟତୀତ ନିଜର ଅଫିସ ଟେବୁଲରେ ଏକ ଛୋଟ ପ୍ରାକୃତିକ ସ୍ଫଟିକ କିମ୍ବା ସବୁଜ ରଙ୍ଗର କୌଣସି ବସ୍ତୁ ରଖନ୍ତୁ। ଏହାଦ୍ୱାରା ନକାରାତ୍ମକ ଉର୍ଜା ନଷ୍ଟ ହୋଇଯିବ ଏବଂ ଆପଣଙ୍କ ମନରେ ସକାରାତ୍ମକ ମନୋଭାବ ବୃଦ୍ଧି ପାଇବ। ଯେଉଁ ବୃଷ ରାଶିର ଦର୍ଶକମାନେ ବ୍ୟବସାୟ ବା ବାଣିଜ୍ୟ କରୁଛନ୍ତି, ଆପଣଙ୍କ ପାଇଁ ଏହି ମାସଟି ମିଶ୍ରିତ, କିନ୍ତୁ ଭବିଷ୍ୟତ ପାଇଁ ଏକ ଶକ୍ତିଶାଳୀ ମୂଳଦୁଆ ପକାଇବାର ମାସ। ଆପଣଙ୍କ ବ୍ୟବସାୟିକ ସାମ୍ରାଜ୍ୟର ସମ୍ପ୍ରସାରଣ ଏବଂ ବ୍ରାଣ୍ଡ ପ୍ରମୋସନ ପାଇଁ ଏକ ଉତ୍କୃଷ୍ଟ ସମୟ। ଆଗରୁ ଯେପରି କହିଲି, ମାସର ପ୍ରଥମାର୍ଦ୍ଧ ଅର୍ଥାତ୍ ଏପ୍ରିଲ 11 ତାରିଖ ପର୍ଯ୍ୟନ୍ତ ସମୟ ଆପଣଙ୍କ ପାଇଁ ସୁନା ଅଣ୍ଡା ଦେଉଥିବା କୁକୁଡ଼ା ସଦୃଶ। ଯଦି ଆପଣ କୌଣସି ନୂଆ ଷ୍ଟାର୍ଟଅପ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ନୂଆ ଅଂଶୀଦାର ସୃଷ୍ଟି କରିବାର ଅଛି କିମ୍ବା ବର୍ତ୍ତମାନର ବ୍ୟବସାୟକୁ ଅନ୍ୟ ସହର ବା ବିଦେଶକୁ ବଢ଼ାଇବାର ଲକ୍ଷ୍ୟ ଅଛି, ଡେରି କରନ୍ତୁ ନାହିଁ। ଏହାକୁ ଏପ୍ରିଲ 11 ସୁଦ୍ଧା କାର୍ଯ୍ୟକାରୀ କରନ୍ତୁ। ଏହି ସମୟରେ କରାଯାଇଥିବା ଚୁକ୍ତି ଆପଣଙ୍କୁ ଭବିଷ୍ୟତରେ ପ୍ରଚୁର ଲାଭ ଦେବ। ଆଉ ଗୋଟିଏ ବଡ଼ ଖୁସି ଖବର ହେଲା, ଅତୀତର କୌଣସି ପୁରୁଣା ଗ୍ରାହକ କିମ୍ବା ବଡ଼ କ୍ଲାଇଣ୍ଟ ଆପଣଙ୍କ ପାଖକୁ ଫେରିଆସିବେ ଏବଂ ଏମିତି ଏକ ଆକର୍ଷଣୀୟ ପ୍ରୋଜେକ୍ଟ ଦେବେ, ଯାହା ଆପଣଙ୍କ ବ୍ୟବସାୟକୁ ଏକ ବଡ଼ ଲମ୍ଫ ଦେବ। ବିଶେଷ କରି ଯେଉଁମାନେ ଯୋଗାଯୋଗ, ଲେଖାଲେଖି କିମ୍ବା ସେଲ୍ସ ଲାଇନରେ ଅଛନ୍ତି, ଆପଣଙ୍କୁ ଜବରଦସ୍ତ ଫାଇଦା ମିଳିବ। କିନ୍ତୁ ସାବଧାନ, ବ୍ୟବସାୟିକ ଦୁନିଆରେ ସତର୍କତା ହିଁ ସୁରକ୍ଷାର ଚାବିକାଠି। ଏପ୍ରିଲ 11 ତାରିଖ ପରେ ଆପଣଙ୍କୁ ବ୍ରେକ୍ ଲଗାଇବାକୁ ପଡ଼ିବ। ଏହାପରେ କୌଣସି ପ୍ରକାରର ବଡ଼ ବିପଦ ବା ଅନାବଶ୍ୟକ ରିସ୍କ ନେବା ଆଦୌ ଉଚିତ ନୁହେଁ। ବଜାରର ସ୍ଥିତି ହଠାତ୍ ବଦଳିପାରେ କିମ୍ବା ସରକାରୀ ନିୟମାବଳୀ ଆପଣଙ୍କ ବ୍ୟବସାୟ ଉପରେ ଚାପ ପକାଇପାରେ। ହିସାବ ଖାତା, ଟ୍ୟାକ୍ସ ଫାଇଲିଂ ଏବଂ ଆଇନଗତ କାଗଜପତ୍ର ପୁରା କ୍ଲିୟର ରଖନ୍ତୁ। ଅଳ୍ପ ସମୟରେ ଅଧିକ ଧନୀ ହେବାର ମୋହରେ କୌଣସି ସର୍ଟକଟ୍ ବା ଅନୈତିକ ବାଟ ଆପଣାନ୍ତୁ ନାହିଁ, ନଚେତ୍ ଭବିଷ୍ୟତରେ ବିରାଟ ଆଇନଗତ ସଙ୍କଟରେ ଫସିବେ। ନିଜ ପାର୍ଟନର ଓ କର୍ମଚାରୀଙ୍କ ସହ ସବୁ କଥା ସ୍ପଷ୍ଟ ରଖନ୍ତୁ, ଯେମିତି କୌଣସି ଭୁଲ ବୁଝାମଣା ନ ହୁଏ। ବନ୍ଧୁଗଣ, ଆସନ୍ତୁ ଏବେ ଜାଣିବା ଟଙ୍କା ପଇସା ଏବଂ ନିବେଶ କଥା। ସାମଗ୍ରିକ ଭାବରେ ଦେଖିବାକୁ ଗଲେ ଆପଣଙ୍କ ଆର୍ଥିକ ସ୍ଥିରତା ବୃଦ୍ଧି ପାଇବ, ସଞ୍ଚୟ ମଧ୍ୟ ବଢ଼ିବ। ମାସର ପ୍ରଥମାର୍ଦ୍ଧରେ ଆୟର ସ୍ରୋତ ବଢ଼ିବ ଏବଂ ପରିବାରର ସାମୂହିକ ସମ୍ପତ୍ତି ବଢ଼ିବ। କିନ୍ତୁ ଯଦି ଆପଣ ସେୟାର ମାର୍କେଟରେ ଟଙ୍କା ଲଗାଉଛନ୍ତି, ତେବେ କାନ ଖୋଲି ଶୁଣନ୍ତୁ। ଏହି ମାସଟି ଅତ୍ୟନ୍ତ ଚତୁରତାର ମାସ। ମାସର ଆରମ୍ଭରେ ମାର୍କେଟ ବହୁତ ଉପରକୁ ଯିବ। ଆପଣଙ୍କୁ ଲାଗିବ ଯେଉଁଠି ଟଙ୍କା ଲଗାଇଲେ ବି ଲାଭ ମିଳିବ। କିନ୍ତୁ ଭାବପ୍ରବଣ ହୋଇ ବା ଫେସବୁକ୍, ୟୁଟ୍ୟୁବରେ ଗୁଜବ ଶୁଣି କୌଣସି ଅଚିହ୍ନା କମ୍ପାନୀରେ ପୁଞ୍ଜି ନିବେଶ କରିବା ଏକ ଆତ୍ମଘାତୀ ନିଷ୍ପତ୍ତି ହେବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କେବଳ ଦୀର୍ଘକାଳୀନ ବିନିଯୋଗ ହିଁ ସୁରକ୍ଷିତ ଏବଂ ଲାଭଦାୟକ ସାବ୍ୟସ୍ତ ହେବ। ଏକ ବଡ଼ ଚେତାବନୀ ଅଛି। ଏପ୍ରିଲ 11 ତାରିଖ ପରେ ସ୍ୱଳ୍ପକାଳୀନ ଟ୍ରେଡିଂ, ଇଣ୍ଟ୍ରାଡେ କିମ୍ବା ଫ୍ୟୁଚର ଆଣ୍ଡ ଅପସନରୁ ନିଜକୁ ସମ୍ପୂର୍ଣ୍ଣ ଦୂରେଇ ରଖନ୍ତୁ। ବଜାରର ଗତିବିଧି ଏମିତି ଅସ୍ଥିର ହେବ ଯେ ଆପଣଙ୍କ ମୂଳଧନ ବି ବୁଡ଼ିଯାଇପାରେ। ତାହେଲେ ଆପଣମାନେ ନିବେଶ କରିବେ କେଉଁଠି? ନୋଟ୍ କରି ଟିପି ରଖନ୍ତୁ। ପ୍ରଥମରେ ଶକ୍ତି କ୍ଷେତ୍ର, ଯେପରିକି ଧାତୁ ଏବଂ ନିର୍ଭରଯୋଗ୍ୟ ବ୍ଲୁ ଚିପ୍। ଏଠାରେ ନିବେଶ କଲେ ଭଲ ରିଟର୍ଣ୍ଣ ମିଳିବ। ଏହା ସହ ସୁନାରେ ମଧ୍ୟ ନିବେଶ କରିପାରିବେ, କାରଣ ସୁନା ଆପଣଙ୍କ ରାଶିର ପୃଥିବୀ ତତ୍ତ୍ୱ ସହ ଖାପ ଖାଉଛି, ଯାହା ଭବିଷ୍ୟତକୁ ସୁରକ୍ଷିତ କରିବ।
ଗୋଟେ କଥା ମନେ ରଖନ୍ତୁ, ମାସ ଶେଷ ବେଳକୁ ହଠାତ୍ କିଛି ବଡ଼ ଖର୍ଚ୍ଚ ଆସି ପଡ଼ିବ। ତେଣୁ ମାସ ଆରମ୍ଭରୁ କଠୋର ବଜେଟ୍ କରନ୍ତୁ। ଦୁଃଖରେ ବା ରାଗରେ ପଡ଼ି ଅନଲାଇନ୍ ସପିଂ କରନ୍ତୁ ନାହିଁ ବା ଅଦରକାରୀ ବିଳାସ ବ୍ୟସନ ଜିନିଷ କିଣନ୍ତୁ ନାହିଁ। ପ୍ରତିକାର ରହିଛି, ଆର୍ଥିକ ସ୍ଥିରତା ପାଇଁ ପ୍ରତି ଶନିବାର ଦିନ ଗରିବ କିମ୍ବା ଅସହାୟ ବ୍ୟକ୍ତିମାନଙ୍କୁ କଳା ବିରି, ରାଶି କିମ୍ବା ଖାଦ୍ୟ ବସ୍ତ୍ର ଦାନ କରନ୍ତୁ। ନିଜ ପର୍ସରେ କିମ୍ବା ଟଙ୍କା ରଖୁଥିବା ଆଲମିରାରେ ଖଣ୍ଡେ ଛୋଟ ସବୁଜ ରଙ୍ଗର ରେଶମ କପଡ଼ା ରଖନ୍ତୁ। ଏହା ମ୍ୟାଗ୍ନେଟ୍ ଭଳି ଧନ ଆକର୍ଷଣ କରିବ। ବନ୍ଧୁଗଣ, ସ୍ୱାସ୍ଥ୍ୟ ବିନା ସବୁକିଛି ମୂଲ୍ୟହୀନ। ଏହି ମାସରେ ଆପଣଙ୍କ ଶରୀରରେ ଶକ୍ତି ଭରି ରହିବା ସତ, କିନ୍ତୁ ଆପଣଙ୍କର ଗୋଟିଏ ବଡ଼ ଖରାପ ଅଭ୍ୟାସ ଅଛି। ଆପଣ ନିଜ ସମସ୍ୟା ଗୁଡ଼ିକ ମନ ଭିତରେ ଚାପି ରଖନ୍ତି। ଏହି ମାସରେ ସେହି ମାନସିକ ଚାପ, ଅଫିସ ଓ ପରିବାରର ଟେନସନ ଶାରୀରିକ ରୋଗ ଭାବରେ ବାହାରକୁ ଆସିବ। ମାନସିକ ଚାପ କାରଣରୁ ବେକ, କାନ୍ଧ ଏବଂ ପିଠିରେ ତୀବ୍ର ଯନ୍ତ୍ରଣା ଆରମ୍ଭ ହୋଇପାରେ। ଏଥିସହ ଗଳା ଇନଫେକ୍ସନ ଏବଂ ଥାଇରଏଡ୍ ସମସ୍ୟା ପ୍ରତି ସାବଧାନ ରୁହନ୍ତୁ। ମାସର ଦ୍ୱିତୀୟ ଭାଗରେ ଓଭର ଥିଙ୍କିଂ ଯୋଗୁଁ ଆପଣଙ୍କ ନିଦ ହଜିଯିବ। ଆଉ ଗୋଟିଏ ବଡ଼ ସମସ୍ୟା ହେବ ଇମୋସନାଲ ଇଟିଂ। ଟେନସନରେ ଥିବାବେଳେ ଆପଣ ଅଧିକ ମିଠା, ତେଲିଆ କିମ୍ବା ଡାଏରୀ ପ୍ରଡକ୍ଟସ୍ ଖାଇବାକୁ ଇଚ୍ଛା କରିବେ। ତାହା ଆପଣଙ୍କ ଓଜନ ଅହେତୁକ ଭାବେ ବଢ଼ାଇଦେବ। ଖାଦ୍ୟ ଉପରେ କଣ୍ଟ୍ରୋଲ ରଖନ୍ତୁ। ରାତି ଖାଇବା ଜଲ୍ଦି ଖାଆନ୍ତୁ ଏବଂ ହର୍ବାଲ ଟି ପିଅନ୍ତୁ। ଏବେ ଆସନ୍ତୁ ଜାଣିବା ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ। ଆପଣଙ୍କ ଜୀବନରେ ଏକ ନୂଆ ପ୍ରେମର ଫୁଲ ଫୁଟିବାକୁ ଯାଉଛି। ମାସର ମଧ୍ୟଭାଗରେ କୌଣସି ଫଙ୍କସନ୍, ଅଫିସ ମିଟିଂ ବା ଯାତ୍ରା ସମୟରେ ଏମିତି ଜଣଙ୍କ ସହ ଦେଖାହେବ, ଯାହାଙ୍କ ଚିନ୍ତାଧାରା ଆପଣଙ୍କ ସହ ବହୁତ ମିଶିବ। କିନ୍ତୁ କେବଳ ବାହ୍ୟ ସୌନ୍ଦର୍ଯ୍ୟ ଦେଖି ପାଗଳ ହୁଅନ୍ତୁ ନାହିଁ, ତାଙ୍କ ବିଶ୍ୱସ୍ତତାକୁ ପରଖନ୍ତୁ। ବିବାହିତ ଏବଂ ପ୍ରେମ ସମ୍ପର୍କରେ ଥିବା ଲୋକଙ୍କ ପାଇଁ ମାସ ଆରମ୍ଭ ବହୁତ ରୋମାଣ୍ଟିକ ରହିବ।
ଅତୀତର ଛାୟା ଅନେକ ବୃଷ ରାଶି ବ୍ୟକ୍ତିଙ୍କ ଜୀବନରେ ଅତୀତର କୌଣସି ପୁରୁଣା ସମ୍ପର୍କ କିମ୍ବା ଏକ୍ସ ପାର୍ଟନର ପୁଣି ଥରେ ଏଣ୍ଟ୍ରି ମାରିବାକୁ ଚେଷ୍ଟା କରିବେ।
ଛୋଟ ଛୋଟ କାମରେ ସାଥୀଙ୍କୁ ସାହାଯ୍ୟ କଲେ ଭଲ ପାଇବା ବଢ଼ିବ। କିନ୍ତୁ ଏପ୍ରିଲ 11 ପରେ ବାଜିବ ବିପଦ ଘଣ୍ଟି। ଅଫିସ ଟେନସନ ଘରକୁ ଆଣିବେ ନାହିଁ।
ଆପଣଙ୍କ ମନରେ ଏକ ଭୟଙ୍କର ଝଡ଼ ସୃଷ୍ଟି ହେବ।
ସାଥୀଙ୍କ ସହ ଛୋଟ କଥାରେ ବଡ଼ ପାଟିତୁଣ୍ଡ ହୋଇପାରେ।
କିନ୍ତୁ ମନେ ରଖନ୍ତୁ, ପୁରୁଣା ଆବେଗରେ ଭାସିଯାଇ କୌଣସି ନିଷ୍ପତ୍ତି ନେବେ ନାହିଁ।
ସାଥୀଙ୍କ ସହ ଛୋଟ କଥାରେ ବଡ଼ ପାଟିତୁଣ୍ଡ ହୋଇପାରେ।
ଯେଉଁ କାରଣରୁ ସମ୍ପର୍କ ଭାଙ୍ଗିଥିଲା, ସେହି
ଏବଂ ଏହି ମାସର ସବୁଠାରୁ ବଡ଼ ଚେତାବନୀ ଶୁଣନ୍ତୁ। ରେଡ୍ ଫ୍ଲାଗକୁ ମନେ ପକାନ୍ତୁ। ଯଦି ପରିବାରରେ କିଛି ବିବାଦ ଚାଲିଛି, ତେବେ ଗୋଟିଏ ସମୟରେ ଗୋଟିଏ ବିଷୟରେ ଶାନ୍ତ ମନରେ କଥା ହୁଅନ୍ତୁ। ଏଥିପାଇଁ ପ୍ରତିକାର ରହିଛି। ପ୍ରେମ ସମ୍ପର୍କ ବଢ଼ାଇବା ପାଇଁ ଶୁକ୍ରବାର ଦିନ ଧଳା ରଙ୍ଗର ବସ୍ତ୍ର ପିନ୍ଧନ୍ତୁ। ସ୍ୱାମୀ ସ୍ତ୍ରୀ ମିଶି ଈଶ୍ୱରଙ୍କ ଆରାଧନା କରନ୍ତୁ। ଆବଶ୍ୟକ ହେଲେ ଅଭିମନ୍ତ୍ରିତ ଛଅମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ, ଯାହା ଧୈର୍ଯ୍ୟ ଏବଂ ଶାନ୍ତି ବୃଦ୍ଧି କରିବ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ବିଷୟରେ। ଏକାଗ୍ରତା ହିଁ ସଫଳତାର ଏକମାତ୍ର ଚାବିକାଠି। ବିଦ୍ୟାର୍ଥୀମାନଙ୍କ ପାଇଁ ଏପ୍ରିଲ ମାସଟି ଅତ୍ୟନ୍ତ ଉତ୍ସାହଜନକ। ଆପଣମାନଙ୍କର ଏକାଗ୍ରତା ଶକ୍ତି ବା କନସେନ୍ଟ୍ରେସନ ସର୍ବୋଚ୍ଚ ସ୍ତରରେ ରହିବ। ଯଦି ଆପଣ କୌଣସି କମ୍ପିଟେଟିଭ୍ ଏକ୍ଜାମ ଦେଉଛନ୍ତି ବା ବିଦେଶ ଯିବାକୁ ଚାହୁଁଛନ୍ତି, ନିଶ୍ଚୟ ସଫଳ ହେବେ। ଗଣିତ, ବିଜ୍ଞାନ, ବ୍ୟାକରଣ ଭଳି ବିଷୟରେ ଦକ୍ଷତା ବଢ଼ିବ। କିନ୍ତୁ ଆହ୍ୱାନ ହେଉଛି ଆପଣଙ୍କ ଘରର ପରିବେଶ। ଯଦି ଘରେ କୋଳାହଳ ବା ଅଶାନ୍ତି ଥାଏ, ତେବେ ପାଠ ପଢ଼ାରେ ମନ ଲାଗିବ ନାହିଁ। ଲାଇବ୍ରେରୀ ବା ଏକାନ୍ତରେ ଯାଇ ପଢ଼ନ୍ତୁ। 40 ମିନିଟ୍ ପଢ଼ନ୍ତୁ ଏବଂ 10 ମିନିଟ୍ ବିଶ୍ରାମ ନିଅନ୍ତୁ। ବିଜ୍ଞାନ ଓ ବୈଷୟିକ ଶିକ୍ଷା ବିଦ୍ୟାର୍ଥୀମାନେ ଦରକାର ପଡ଼ିଲେ କୋଚିଂର ସାହାଯ୍ୟ ନିଅନ୍ତୁ। ପ୍ରତିକାର ରହିଛି, ଏକାଗ୍ରତା ବଢ଼ାଇବା ପାଇଁ ପଢ଼ିବା ଟେବୁଲ ସଫା ରଖନ୍ତୁ ଏବଂ ମାତା ସରସ୍ୱତୀଙ୍କର ଫଟୋ ରଖନ୍ତୁ। ପଢ଼ିବା ପୂର୍ବରୁ ଆଖି ବନ୍ଦ କରି କିଛି ସମୟ ନିଶ୍ୱାସ ଉପରେ ଧ୍ୟାନ କେନ୍ଦ୍ରୀଭୂତ କରନ୍ତୁ। ବନ୍ଧୁଗଣ, ଏବେ ନୋଟ୍ କରନ୍ତୁ କେଉଁ ଦିନ ଶୁଭ ଏବଂ କେଉଁ ଦିନ ଅଶୁଭ। ସଫଳତାର ଦିନ ହେଉଛି ଏପ୍ରିଲ 9, 10, 16, 17, 23 ଏବଂ 24 ତାରିଖ। କୌଣସି ନୂଆ କାର୍ଯ୍ୟ, ବଡ଼ ନିବେଶ ବା ଶୁଭ କାମ ଏହା ହିଁ ଶ୍ରେଷ୍ଠ ଦିନ। ବର୍ଷର ସବୁଠାରୁ ଶୁଭ ଦିନ ହେଉଛି ଏପ୍ରିଲ 19। ଜମି, ସମ୍ପତ୍ତି ବା ଦୀର୍ଘକାଳୀନ ନିଷ୍ପତ୍ତି ପାଇଁ ଏହା ଅତ୍ୟନ୍ତ ଲକି। ମାସର ମଧ୍ୟଭାଗ ପ୍ରେମ ଓ ନୂତନ ସମ୍ପର୍କ ପାଇଁ ଅନୁକୂଳ। ବିପଦ ସମୟ ରହିଛି ମାସର ଶେଷ ସପ୍ତାହ। ଏହି ସମୟରେ ରାଗ ଉପରେ ନିୟନ୍ତ୍ରଣ ରଖିବେ ଏବଂ ରାସ୍ତାରେ ଗାଡ଼ି ଚଳାଇବା ବେଳେ ବହୁତ ସାବଧାନ ରହିବେ, ନଚେତ୍ ବାଦ ବିବାଦ ଓ ଦୁର୍ଘଟଣାର ଭୟ ଅଛି। ବନ୍ଧୁଗଣ, ଏହି ମାସରେ ମହାବିଷୁବ ସଂକ୍ରାନ୍ତି ଅର୍ଥାତ୍ ଏପ୍ରିଲ 14ରେ ପଡ଼ୁଛି। ଓଡ଼ିଆ ନବବର୍ଷ ବା ପଣା ସଂକ୍ରାନ୍ତି ଆପଣଙ୍କ ପାଇଁ ଏକ ଆଧ୍ୟାତ୍ମିକ ନବଜାଗରଣ ଆଣିବ। ବେଲ ପଣା ପ୍ରସ୍ତୁତ କରନ୍ତୁ। ସୂର୍ଯ୍ୟ ଦେବତା, ମହାଦେବ ବା ହନୁମାନଙ୍କ ଦର୍ଶନ କରନ୍ତୁ। ତୁଳସୀ ଚଉରା ମୂଳରେ ବସୁନ୍ଧରା ଠେକି ଦିଅନ୍ତୁ। ଏହି ସମୟରେ ଛତା ବା ଜଳ ଦାନ କଲେ ଆପଣଙ୍କ ପୂର୍ବକର୍ମର ଦୋଷ କଟିଯିବ। ବନ୍ଧୁଗଣ, ଭିଡ଼ିଓର ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚିଛେ। ଅନେକ ସମୟରେ ଲାଗେ ନା, ଯେତେ ପରିଶ୍ରମ କଲେ ବି ଫଳ ମିଳୁନି। ଏପ୍ରିଲ 2026 କେବଳ ଟଙ୍କା ପଇସାର ମାସ ନୁହେଁ, ଏହା ହେଉଛି ଆପଣଙ୍କର ଏକ କର୍ମିକ ଟେଷ୍ଟ। ବୃଷ ରାଶିର ଲୋକେ ସ୍ଥିରତା ଚାହାନ୍ତି, କମ୍ଫର୍ଟ ଜୋନ୍ ଛାଡ଼ିବାକୁ ଡରନ୍ତି। କିନ୍ତୁ ବ୍ରହ୍ମାଣ୍ଡ ବା ଈଶ୍ୱର ଆପଣଙ୍କଠାରୁ ଚାହୁଁଛନ୍ତି, ମୋହ ତ୍ୟାଗ କରନ୍ତୁ, ପୁରୁଣାକୁ ଛାଡ଼ିବାକୁ ଶିଖନ୍ତୁ ଏବଂ ପରିବର୍ତ୍ତନକୁ ଗ୍ରହଣ କରନ୍ତୁ। ଯେଉଁ ଅଭ୍ୟାସ, ଯେଉଁ ଚାକିରି ବା ଯେଉଁ ସମ୍ପର୍କ ଆପଣଙ୍କୁ ଆଗକୁ ବଢ଼ାଇବା ପାଇଁ ବଦଳରେ ପଛକୁ ଟାଣୁଛି, ତାହାକୁ ତ୍ୟାଗ କରିଦିଅନ୍ତୁ। ଆରମ୍ଭରୁ କଷ୍ଟ ଲାଗିବ, କିନ୍ତୁ ଏହି ପରିବର୍ତ୍ତନ ହିଁ ଆପଣଙ୍କୁ ନୂଆ ଦୁନିଆ ଦେଖାଇବ। ବନ୍ଧୁଗଣ, ଆପଣମାନଙ୍କର ଲକି କଲର ହେଉଛି ସବୁଜ ଏବଂ ହାଲୁକା ଗୋଲାପୀ। ମିଟିଂ ବା ଶୁଭ କାମକୁ ଗଲେ ସବୁଜ ପୋଷାକ ପିନ୍ଧନ୍ତୁ। ଲକି ନମ୍ବର ହେଉଛି 6, 5, 14 ଏବଂ 22। ତେବେ ବନ୍ଧୁଗଣ, ଏପ୍ରିଲ 2026 ଆପଣଙ୍କ ଜୀବନର ମୂଳଦୁଆ ପକାଇବାର ସମୟ। ଆଜିର ନିଷ୍ପତ୍ତି ଆଗାମୀ ବର୍ଷ ବର୍ଷ ଧରି ପ୍ରଭାବ ପକାଇବ। ଅହଙ୍କାର ତ୍ୟାଗ କରନ୍ତୁ, ଧୈର୍ଯ୍ୟ ରଖନ୍ତୁ ଏବଂ ସକାରାତ୍ମକ ମନୋଭାବ ସହ ଆଗକୁ ବଢ଼ନ୍ତୁ। ବ୍ରହ୍ମାଣ୍ଡ ଆପଣଙ୍କ ସହ ଅଛି। ଦର୍ଶକ ବନ୍ଧୁ, ଆଶା କରୁଛି ଏହି ବିସ୍ତୃତ ବିଶ୍ଳେଷଣ ଆପଣଙ୍କ ଜୀବନର ଯାତ୍ରାକୁ ଅଧିକ ସହଜ ଏବଂ ସଫଳ କରିବ। ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ ଏପରି ତଥ୍ୟମୂଳକ ଭିଡ଼ିଓ ଦେଖିବା ପାଇଁ ପଣ୍ଡା ଆଷ୍ଟ୍ରୋଲୋଜି ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।